କଂଗ୍ରେସରେ ଛକା ପଞ୍ଝା, ପ୍ରସାଦ ସଭାପତି ପଦବୀରୁ ହଟିବେନି ଖବର ପ୍ରଚାର ପରେ ଆକ୍ଟିଭ ମୋଡ୍ରେ ଚାଲି ଆସିଛନ୍ତି ଟିମ୍ ପ୍ରସାଦ। ସଂଗଠନ ସଜାଡ଼ିବା ପାଇଁ କଂଗ୍ରେସ ଭବନରେ ମାରାଥନ ବୈଠକ ହୋଇଛି। ସେପଟେ ପ୍ରସାଦକୁ ବିରୋଧ କରି ଯୁବ ଏବଂ ଛାତ୍ର ସଂଗଠନର ସଭାପତିଙ୍କୁ ଟାର୍ଗେଟ ମଧ୍ୟ କରାଯାଇଛି। କଂଗ୍ରେସ ଭବନ ଘେରାଉ କରିବା ପରେ ଧମକ ଚମକ ଦେବା ପରେ ଟିମ୍ ପ୍ରସାଦର ଶକ୍ତି ପ୍ରଦର୍ଶନ ହୋଇଛି। ତେବେ ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ଦଳ ସଂଗଠନ ସଜାଡ଼ିବା ସହିତ ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। କଂଗ୍ରେସ ଭବନରେ କୌଣସି ଅରାଜକତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଅନ୍ୟପଟେ ପ୍ରସାଦ ହଟିବେନି ଖବର ପ୍ରଚାର ପରେ ନେତାଙ୍କ ଭିତରେ ଆରମ୍ଭ ହୋଇଛି ବୟାନବାଜି। ରାଜ୍ୟର କଂଗ୍ରେସ ସଂଗଠନ ସ୍ଥିତି ଦୁର୍ବଳ ଅଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଅନନ୍ତ ପ୍ରସାଦ ସେଠୀ। ସେହିପରି ଏଆଇସିସି କଥାକୁ ଶୃଙ୍ଖଳା କମିଟିର ଅଧ୍ୟକ୍ଷା ସନ୍ଧ୍ୟା ମହାପାତ୍ର କହିବାକୁ ନାପସନ୍ଦ କରିଛନ୍ତି ଦଳର ଅନେକ ନେତା।
ଆରେ ଆସୁନି, ଆମେ ଖବର ପାଇନୁ। ଏ ପବିତ୍ର ମନ୍ଦିର କଂଗ୍ରେସ ମନ୍ଦିର, ୟା ଭିତରେ କୌଣସି ଝାମେଲାକୁ ସୁଯୋଗ ଦିଆଯିବନି। ଏ ଜଗନ୍ନାଥଙ୍କ ମନ୍ଦିର, ଆଲ୍ଲାଙ୍କ ମନ୍ଦିର, ଯୀଶୁଙ୍କ ମନ୍ଦିର, ୟା ଭିତରେ କାହାରିକୁ ଅରାଜକତା କରିବାକୁ ଦିଆଯିବନି। ନବୀନ ପଟ୍ଟନାୟକ ମୋଦିକି ନୁହଁ, ଇଏ ଫୁ।
ସେ କୋଉଦିନ ଠାରୁ ଏଆଇସିସିର ପୋଷ୍ଟ ପର୍ସନ ହେଇଛନ୍ତି, ମୁଖପାତ୍ର ହେଲେ କି ରାହୁଲ ଗାନ୍ଧୀଙ୍କର ଖୋଦ ମୁଖପାତ୍ର ହେଇଛନ୍ତି ମୁଁ ଜାଣେ ନାହିଁ। ଏବଂ ଏ ଅଧିକାର କ'ଣ ପାଇଁ ଦେଇଛନ୍ତି, କାହିଁକି କହୁଛନ୍ତି କଂଗ୍ରେସକୁ କ'ଣ ପାଇଁ ଇଏ ଶୃଙ୍ଖଳାଗତ ରହିକି ଚେୟାରମ୍ୟାନ୍ ହେଇକି ଏଭଳି ବକ୍ତବ୍ୟରେ କ'ଣ ସେ କଂଗ୍ରେସକୁ ଚାହୁଁଛନ୍ତି କହିବାକୁ, ମୁଁ ବି ତା ବୁଝିପାରୁନାହିଁ।
ଯେଉଁ ନିଷ୍ପତ୍ତି ନେବେ କଂଗ୍ରେସର ହାଇକମାଣ୍ଡ ଏବଂ କଂଗ୍ରେସର ଅଧ୍ୟକ୍ଷ ଶ୍ରୀ ରାହୁଲ ଗାନ୍ଧୀ, ସେ ସମ୍ପର୍କରେ କୌଣସି ମନ୍ତବ୍ୟ ଦେବା ମୁଁ ଭାବୁଛି ସମୀଚୀନ ହେଉନାହିଁ। ବିବାଦ ନଥାଇକି ଅଯଥା ବିବାଦକୁ ଡାକି ଆଣିବା ମୁଁ ଭାବୁଛି ଦଳ ପକ୍ଷରେ।